ସଭା ଆଗରେ ମହିଳାମାନେ ମେଜରିଟି, ଯୁଆଡ଼େ ଦେଖିବ ପ୍ରେଗନେନ୍ସି କ'ଣ, ରୋଗିଣା କ'ଣ, ଆମେ ସବୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମହତାବଙ୍କ ନାଁରେ, ଇନ୍ଦିରା ଗାନ୍ଧୀ ନାଁରେ, ରାଜୀବ ଗାନ୍ଧୀ ଗାଁରେ, ଆମର ଇଏ ହରେକୃଷ୍ଣ ମହତାବ ନାଁରେ କରିକି ଦେଉଛୁ। ବହୁତ ଝିଅ ମରିଯାଆନ୍ତେ। ସରକାର ଖାଲି ଶସ୍ତା ପବ୍ଲିସିଟି। ରକ୍ତ ମେଜରିଟି ଝିଅମାନଙ୍କ, ଗାଁ ଗହଳି ଝିଅମାନଙ୍କ ଦେହରେ ନାହିଁ। ଟେଷ୍ଟ କରାଉଛୁ ଆମେ, ବେମାରରେ ପଡ଼ୁଛନ୍ତି, ରକ୍ତ ନଥିବା ହେତୁ ବହୁ ପ୍ରକାର ବେମାରୀ ହେଉଛି, ତାଙ୍କୁ ଆଣି ଭଲ କରୁଛୁ। ଆଜି ସକାଳୁ ଆମିରିରେ ଯୋଡ଼େ ଝିଅଙ୍କୁ ଆମେ ଆଡ଼ମିଟ୍ କରିକି ଆଇଛୁ। କ୍ୟାପିଟାଲ ହସ୍ପିଟାଲରେ କାଲି 3 ଜଣଙ୍କୁ କରିଥିଲୁ। ତେଣୁ ସରକାର ତୁରନ୍ତ ଏଇ ଯେଉଁ ଝିଅମାନଙ୍କଠି, ମହିଳାମାନଙ୍କଠି ରକ୍ତହୀନତା ଟେଷ୍ଟିଂ କରନ୍ତୁ ଏବଂ କେମିତି ସେମାନେ ବ୍ଲଡ଼ ପାଇବେ ତାର ବ୍ୟବସ୍ଥା କରନ୍ତୁ, ଟ୍ରିଟମେଣ୍ଟର ବ୍ୟବସ୍ଥା କରନ୍ତୁ, ଆମ ଝିଅମାନେ ଭଲରେ ଟିକେ ରୁହନ୍ତୁ।